भी की तरह बहुत छोटे छोटे। मेरे तो इससे इतना छोटा है, मेरा इतना।
इतना कटवाएंगे, इतना नंडू कर देंगे तुम्हारे।
ना नंडू करवा।
हाँ, ठीक है, ठीक है, मेरे जैसे इतना काट देंगे, ठीक है? इतना, ठीक है, इतना तुम प्यारी दिखोगे। इतना।
चुकली नहीं मारना जरूरत है तुम्हारे जैसे।
अरे ठीक है, रुक जाओ।
मम्मी, देखो।
ठीक है, ठीक है, रुक जाओ, काटेंगे तो सबसे पहले हमारा किया था, ऐसे किया था। देखो, हम देखो कैसे कर रहे, देखो, चोटी नहीं बना रहे हम, देखो हम ऐसे कर रहे।
ଆଜି ମୋ ଗୋଟେ ଦାନ୍ତ କାଟବା। ଆଜି ମୁଁ ଗୋଟେ ମୋର ଦାନ୍ତ କାଟିବି।
Hello friends, welcome back to my channel Anshika Designer Vlogs। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଟିକେ ବହୁତ ବିଜି ହେଇଯାଇଛି। ପୁଅ ଆକ୍ଚୁଆଲି ଏବେ ଗୁରୁଣ୍ଡୁଛି, ସେଇଥିପାଇଁ ଏପଟ ସେପଟ ହେଉଛି, ତା ପଛରେ ହିଁ ମୋର ଦିନ ପଳାଉଛି କହିବା ପାଇଁ ଗଲେ। ସେଇଥିପାଇଁ ମୁଁ ପ୍ରାୟ ହେଇଗଲାଣି 2 ଦିନ ମୁଁ ଭିଡ଼ିଓ ଛାଡ଼ି ପାରିନି। ତ ଆଜି କରିବି ଝିଅର ହେୟାର କଟିଂ। ସେ ସ୍କୁଲରୁ ଆସିବା ପରେ ହେଉଛି ଏବେ ତା'ର ହେୟାର କଟିଂ ପାଇଁ ମୁଁ ବସିଛି। ଝିଅର ଯେଉଁ ଫ୍ରଣ୍ଟ ସାଇଡ଼୍ଟା, ସେଇଟା ହେଉଛି ଫ୍ଲିକ୍ସ କଟ୍ ହେବ। ତ ସେଇଥିପାଇଁ ମୁଁ ତା'ର ଟ୍ରାଙ୍ଗେଲଟା କାଢ଼ୁଛି। ଯେମିତିକି ଆପଣମାନେ ଟିକେ ମଝିରୁ ଚୁଟି ନେଇ ନେବେ, ତାପରେ ସାଇଡ଼୍ରୁ ହେଉଛି ତାକୁ ଟ୍ରାଙ୍ଗେଲ ତେର୍ଛା ହେଇକି ସେ ସେପ୍ ଆସିବ। ଆଇବ୍ରୋ ଯେଉଁଠି ଆମର ଏଣ୍ଡ ହେଇଛି, ସେମିତି କଣ ହେଇକି ବାହାରିବ। ମାନେ ଉପରୁ ଯେତେବେଳେ ଦେଖିବେ, ସେଇଟା ତିନି କୋଣିଆ ଗୋଟେ ଦେଖାଯିବ। ସେଇଥିରେ ଆପଣମାନଙ୍କର ପରଫେକ୍ଟ ଫ୍ଲିକ୍ସ ଆସିବ। ଏଇଥିରେ ଦେଖନ୍ତୁ, ଯେମିତି ଝିଅର ଦେଖାଯାଉଛି ଗୋଟେ ଟ୍ରାଙ୍ଗେଲ ଭଳିଆ, ବିଲକୁଲ ଏଇ ଟାଇପ୍ର ଆପଣମାନଙ୍କର ରହିବ। ଚାହିଁଲେ ଆପଣମାନେ କମ୍ ଚୁଟିରେ ବି ୟାକୁ କାଟିପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ଆପଣମାନେ ଯେଉଁମାନେ ଧରନ୍ତୁ ଚାହୁଁଥିବେ, ସେମାନେ କଟ୍ କରିପାରିବେ। ତ ଏଥିରେ ହେଉଛି ଯେଉଁମାନେ ରେଗୁଲାର ଧରନ୍ତୁ ଲେଫ୍ଟ ସାଇଡ଼୍ରୁ ସେମାନେ ଚିନ୍ତା କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଲେଫ୍ଟରୁ ରାଇଟ୍କୁ ଫ୍ଲିକ୍ସଟା ରହିବ, ତ ସେମାନେ ଗୋଟେ କାମ କରିବେ, ଡାହାଣ ସାଇଡ଼୍ରୁ ହେଉଛି ବାମ ସାଇଡ଼୍ ପଟେ ଦୁଇଥର କେତେ ରୋଟେଟ୍ କରିବେ ହେୟାରଟାକୁ, ତାପରେ ହେଉଛି ତେର୍ଛା କାଟିବେ। ହେଲେ ଏଇଥିରେ ଆପଣଙ୍କର ଫ୍ଲିକ୍ସଟା ବହୁତ ଭଲ ଆସେ, ମାନେ ଦେଖିବା ପାଇଁ ଲୁକ୍ ୱାଇଜ୍ ବହୁତ ହି ସୁନ୍ଦର ଲାଗେ। ଆପଣମାନଙ୍କୁ ମୁଁ ଏଥିରେ କାଟିକି ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ଏଇ ଟାଇପ୍ର ୟାକୁ କଟ୍ କରିପାରିବେ। ତ ମୁଁ ଭାବୁଛି ଝିଅର ରାଇଟ୍ ସାଇଡ଼୍ ପଟୁ ରଖିବି, ସେଇଥିପାଇଁ ମୁଁ କାଟୁଛି। ତ ଦେଖିବା, ପୁଅ ବି ଆକ୍ଚୁଆଲି ବହୁତ ହି କାନ୍ଦୁଛି, ତ ସେ ପିଙ୍କି ଭାଉଜ ଧରିଥିଲେ, ସେଇଥିପାଇଁ ମୁଁ ଭାବିଲି ଯେ ଜଲ୍ଦି ୟାର ହେୟାର କଟିଂଟା ସାରିଦିଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ହେଇକି ରହିବ। ଆଉ ଝିଅର ତ ମୋର ଗୋଟେ ଦାନ୍ତ ନାହିଁ, ଏଇ ରିସେଣ୍ଟ ତାର ଭାଙ୍ଗିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ମୁଁ କାନ ପଛ ଯାଇ ରଖିଛି। ଟିକେ ଲମ୍ବା ରହିଲେ କ'ଣ ହେବ କି ସେ କ୍ଲିପ୍ରେ ବି ଲାଗିଯିବ। ତାପରେ ସ୍କୁଲ ଯାଉଛି ଯେହେତୁ, କ୍ଲିପ୍ରେ ପଛପଟେ ରହିଯିବ, ଜଣାପଡ଼ିବନି। କୁଆଡ଼େ ପାଟି ଫାଟି ଗଲେ ପୁଣି ଥରେ ଖୋଲା କରିଦେବ। ତ ଏବେ ମୁଁ ପଛ ସାଇଡ଼୍ ଗୁଡ଼ା କାଟିବି, ଷ୍ଟ୍ରେଟ୍ କଟ୍ ରଖିବି। ସେଇଥିପାଇଁ ହେଉଛି ଫାର୍ଷ୍ଟ ମୁଁ ତାକୁ ଟିକେ ବୁଲେଇକି ବସେଇ ଦିଏ, ହେଲେ ସୁବିଧା ହେବ। ଆଉ ସେ ତ ଚୁଟକି ବାନ୍ଧି ବାନ୍ଧି ପୁରା ଚୁଟି ଗୁଡ଼ା ବି ମୋଡ଼ି ହେଇଯାଇଛି ତା'ର। ଆକ୍ଚୁଆଲି ଲାଷ୍ଟ ଇୟର୍ ତା'ର ହେୟାର୍ ପୁରା କାନ ସିଧାରେ ମୁଁ ଦିୱାଲି ଟାଇମ୍ରେ କାଟି ଦେଇଥିଲି ନଭେମ୍ବର ମାସରେ, ମାନେ ୱାନ୍ ଇୟର୍ରେ ତା'ର ବହୁତ ହି ବଢ଼ିଯାଇଛି ଚୁଟି। ପୁଣି ମୁଁ ଘରେ ଥରେ କାଟିଥିଲି, ଯେତେବେଳେ ଏଇ ପୁଅ ଜନ୍ମ ହେଲା ତାପରେ କାଟିଥିଲି। ତ ଭାବି ଦେଖନ୍ତୁ, ତା'ର ଚୁଟି କେତେ ଜଲ୍ଦି ବଢ଼ୁଛି। ମୋ ଜେଜେବାପା ଝିଅକୁ ଦେଖିଲେ ଗୋଟେ କଥା ହିଁ କୁହନ୍ତି ଯେ ତୁ ତା ଚୁଟି ଗୁଡ଼ା କାଟିଦେ, ମାନେ ସେ ଯାହା ଖାଉଛି ତା'ର ଭିଟାମିନ୍ ସବୁ ଚୁଟିକୁ ହିଁ ଯାଉଛି କୁହନ୍ତି। ଖାଲି ତା ବାପାର ପସନ୍ଦ ଟିକେ ଲମ୍ବା ଚୁଟି କହିକି ମୁଁ ତାକୁ ରଖିଛି, ନହେଲେ ତ ମୁଁ ଆଉ ଟିକେ ଛୋଟ ଛୋଟ କରିଦେଇଥାନ୍ତି। ତ ସେ ଡ୍ୟୁଟି ଯାଇଛନ୍ତି, ନହେଲେ ଆସିଲେ ମୋତେ ରାଗିବେ, କହିବେ ଛୋଟ କାହିଁକି କଲ। ସେଇଥିପାଇଁ ଖାଲି ଗୋଟେ ଗୋଟେ ଇଞ୍ଚରେ ହିଁ ମୁଁ ସାଇଜ୍ କରିଦେବି। ତ ଦେଖନ୍ତୁ, ଯେତେବେଳେ ବି ଚୁଟିଟା ସାଇଜ୍ କରୁଛନ୍ତି ନା, ସେତିକି ବେଳେ ହେଉଛି ଟିକେ ସ୍ପ୍ରେ କରିଦେବେ ପାଣି। ନହେଲେ ଗୋଟେ କାମ କରିପାରିବେ, ସ୍ପ୍ରେ ବଟନ୍ ନାହିଁ କିଛି କଥା ନୁହଁ, ଯେମିତି ମଗ୍ରେ ପାଣି ନେଇ ଆସିବେ, ହାତଟା ବୁଡ଼େଇକି ନା ଚୁଟିରେ ତାକୁ ଘଷି ଘଷି ଦେବେ। ତ ଏଇଥିରେ ଦେଖନ୍ତୁ, ଯେତେବେଳେ ଚୁଟି କାଟୁଛନ୍ତି ନା, ଆଙ୍ଗୁଳିର ତଳକୁ, ଯେମିତିକି ମୁଁ ଏଇଟା କାଟୁଛି, ଉପରକୁ କାଟିଲେ ଆପଣଙ୍କର ଭଲ ଆସିବନି। ଯେଉଁଠି ଅଙ୍ଗୁଳିଟା ଏମିତି କଇଁଚି ଟାଇପ୍ର ଧରିବେ, ତାପରେ ହେଉଛି ତଳକୁ ସାଇଜ୍ କରିକି କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଏଇ ଟାଇପ୍ର ଆପଣମାନେ ଯଦି କାଟିବେ, ସେଇଟା ପରଫେକ୍ଟ ରହିବ। ଯାହାର ବି ବେବି ଗର୍ଲ ଅଛନ୍ତି, ନିହାତି ନିଜେ କିଛି କିଛି କରନ୍ତୁ, ଦେଖିବେ ସେମାନେ ଖୁସି ହେବେ। ଝିଅ ଯେମିତି ମୋର ଅଭ୍ୟାସ ହେଇଯାଇଛି, ମୁଁ ତାକୁ କାଟିଦିଏ ତ ସେ ଟିକେ ବୁଲି ଯାଉଛି।
ମୁଁ ଯେତେବେଳେ ତାର ଚୁଟିକୁ ଟାଣିକି କୁଣ୍ଡଉଛି, ସେ ସେତେବେଳେ ତାର ଅପୋଜିଟ୍ରେ ମୁଣ୍ଡକୁ ନୁଆଇ ଦେଉଛି। ସେଇଥିପାଇଁ ଏବେ ତାର ମୁଣ୍ଡକୁ ଧରିକି କାଟିବା ପାଇଁ ପଡ଼ିବ। ଛୋଟ ଛୁଆମାନଙ୍କୁ ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଯେ ଝିଅ ଯେତେବେଳେ ଛୋଟ ଥିଲା, ମୁଁ ତାକୁ ବସେଇକି ରଖେ, ମାନେ ମୋବାଇଲଟା ଫ୍ରଣ୍ଟ ଆଡ଼େ ଦେଇଥାଏ, ସେ ଦେଖୁଥାଏ ଟିକେ, ତା ବାପା ଧରି ଦିଅନ୍ତି, ସଙ୍ଗେ ସଙ୍ଗେ କାଟିଦିଏ। ସେଇଭଳିଆ କରିକି ତାର କାଟି ଦେଉଥିଲି। ତ ଏବେ ଏଇଥିରେ ଦେଖନ୍ତୁ, ତାର ଅଧା ହେଇଯାଇଛି, କିନ୍ତୁ ସେ ମୁଣ୍ଡଟା ଯେହେତୁ ଏପଟ ସେପଟ କରୁଛି ନା, ସେଇଥିପାଇଁ ଭିତରେ ଭିତରେ କିଛି ଚୁଟି ବି ରହିଯାଉଛି। ତାପରେ ଆପଣମାନେ ଦେଖୁଥିବେ, ପୁରା ତେର୍ଛା ଜଣାପଡ଼ୁଛି, ଏଇଥିପାଇଁ ଯେ ସେ ମୁଣ୍ଡଟା ବଙ୍କା କରିକି ରଖିଛି ମୁଁ ଧରିଲେ ବି। ତ ଏଇଟା ମୁଁ ତାର ଗୋଟେ 1.5 ଇଞ୍ଚ ଚୁଟି କାଟି ଦେଇଛି। ଆପଣମାନଙ୍କୁ ଦେଖେଇବି ପୁଣି ଥରେ ମୁଁ ନିହାତି ଭାବରେ 3 ମାସ ପରେ। ଆପଣମାନେ ଦେଖିବେ, ଏଇ ଯେଉଁ ଗାମୁଛାଟା ପକେଇଛି, ସେଇଟା ହିଁ ମୁଁ ପକେଇକି ଆପଣମାନଙ୍କୁ ଦେଖେଇଦେବି ଲେନ୍ଥ କେତେ ଅଛି ତାର ହେୟାରର। ଯେଉଁମାନେ ଭାବୁଥିବେ ହେୟାର ଟ୍ରିମିଂ କଲେ ମାନେ ଚୁଟି ବଢ଼େନି କହିକି, ଆମେ ବଢ଼ିବା ପାଇଁ ରଖିଛୁ ଚୁଟିକୁ, ସେମାନେ ନିହାତି ଭାବରେ ହେୟାର ଟ୍ରିମିଂ କରନ୍ତୁ। ଯେଉଁ ତଳପଟେ ଆମର ଚୁଟି ଗୁଡ଼ା ଜଟ ଲାଗେ ନା, ସେଗୁଡ଼ା ଡେଡ଼୍ ହେଇଯାଇଥାଏ, ମାନେ ଆପଣଙ୍କର ଯେତିକି ପୋଷଣ ପାଇବା କଥା ନା ଚୁଟି, ସେତିକି ପାଇପାରେନି। ସେଇଥିପାଇଁ ହେୟାର ଟ୍ରିମିଂ ନିହାତି ଭାବରେ ଜରୁରୀ। ମୁଁ ବି କରିବି, ହେୟାର କଟ୍ କରିବି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଫାଷ୍ଟ ହେଉଛି ଝିଅର ଏଇଟା ହେୟାର କଟିଂ ଚାଲିଛି, ତାପରେ ଯାଇକି ମୁଁ କରିବି। ଯେହେତୁ ତା ବାପା ନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ପୁଅ ଆକ୍ଚୁଆଲି ବହୁତ ହି କାନ୍ଦୁଛି, ସେ ଧରିକି ବସିଛନ୍ତି ଆଉ ମୁଁ ଏପଟେ କାଟୁଛି। ତ ଫାଇନାଲ୍ ଏଇଟା କଟ୍ ହେଇଯାଇଛି। ତାପରେ ଟିକେ ଦେଖିବା, କେଉଁଠି ଯଦି ଆଉ ଟିକେ ଅଧେ ଚୁଟି ଲମ୍ବା ଥିବ, ତ ସେଇ ତାକୁ ହିଁ ପାନିଆରେ କୁଣ୍ଡେଇକି ବାସ୍ ସାଇଜ୍ କରିବାର ଅଛି। ଆପଣମାନେ ଯେତେବେଳେ ବି ବସେଇକି କାଟନ୍ତୁ ଯାହା ବି ନା, ତାପରେ ଟିକେ ଠିଆ କରେଇକି ପୁଣି ଥରେ ଚେକ୍ କରିଦେବେ। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଲାଗୁଛି ନା? ସେଇଟା ତ ଆପଣମାନେ ହିଁ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ମୁଁ ଚାହୁଁଛି ଯେ ଯେହେତୁ ଆପଣମାନେ ଗୋଟେ ମୋର ଚ୍ୟାନେଲର ମାନେ ଭାବନ୍ତୁନି ଯେ ଖାଲି ଗୋଟେ ସବସ୍କ୍ରାଇବର କହିକି, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲର ମାନେ ହେଉଛି ଏଇଟା ଆମର ଗୋଟେ ପରିବାର ଟାଇପ୍ର। ମୁଁ ଆପଣମାନଙ୍କ ସହିତ ସବୁବେଳେ ଚେଷ୍ଟା କରେ କିଛି ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ବି ଘରେ ନିଜ କାମରେ ଯେଉଁ ସବୁ ଲାଗିପାରିବ, ଆପଣ ସେସବୁ କରିପାରିବେ। ତ ଦେଖନ୍ତୁ, ବହୁତ ପରଫେକ୍ଟ ହେୟାର କଟିଂ ହେଇଯାଇଛି, କିନ୍ତୁ ସେ ନଟଙ୍କି କରୁଛି, ମୁଣ୍ଡକୁ ଏପଟେ ନୁଆଇ ଦେଉଛି। ଟିକେ ବି ତ ଆଉ ନାହିଁ, କିନ୍ତୁ ଏଇଠି ଟିକେ ହାଲକା ଲାଗୁଛି ଯେମିତି ତଳ ଚୁଟିଟା ବାହାରିଛି, ଏଇଠି ଟିକେ ହିଁ ବାହାରିବ। ନହେଲେ ଆପଣମାନେ ଦେଖିନିଅନ୍ତୁ କେତେ ଜଲ୍ଦି ତାର ହେୟାର କଟିଂ ହେଇଗଲା। ଭାବି ନିଅନ୍ତୁ, ମୁଁ ବିଲକୁଲ ବି ଭିଡ଼ିଓକୁ ମାନେ ଯେମିତିକି ସ୍ପିଡ଼ କରିନି, ଆପଣମାନେ ଦେଖୁଥିବେ। ତ ଏବେ ଆମର କମ୍ପ୍ଲିଟ୍ ହେୟାର କଟିଂ। ତ ଏଇଥିରେ ଦେଖନ୍ତୁ, ତାର ଏମିତି ଚୁଟକି ବାନ୍ଧିଲେ ବି ହେଇଯିବ। ସେଇଥିପାଇଁ ମୁଁ ଟିକେ ଧରିକି ଦେଖୁଛି ଯେ ସ୍କୁଲ ଗଲାବେଳେ ଯେମିତି ବାନ୍ଧି ହେବ ମୁଣ୍ଡଟା, ସେଇ ହିସାବରେ। ତ ଏଇଟା ବହୁତ ସୁନ୍ଦର ବାନ୍ଧି ବି ହେଇଯାଉଛି। ଝିଅର ଫ୍ରଣ୍ଟ ହେୟାର କଟ୍ଟା ତାକୁ ପସନ୍ଦ ଆସିଲାନି, ସେ ଭାରି ମୁହଁ ଶୁଖେଇଲା, କହୁଛି ଯେ ମୁଁ ବୟ ଭଳିଆ ଦେଖାଯାଉଛି, ମୁଁ ଗର୍ଲ ଭଳିଆ ଲାଗୁନି। ସେ ଯେତେବେଳେ ଛୋଟ ଥିଲା ନା, ମୁଁ ତାର ଫ୍ରଣ୍ଟ ହେୟାରଟା ସବୁବେଳେ ଛୋଟ ରଖୁଥିଲି, ତ ସେଇଥିପାଇଁ ପ୍ରାୟ ତାକୁ ଅଭ୍ୟାସ ହେଇଯାଇଛି। ଏବେ ତ ବନ୍ଧା ହେଉଥିଲା ବେଳେ କିଛି ନୁହଁ। ସେଇଠୁ ଅସ୍ମିର ହେୟାର କଟିଂଟା ଯେହେତୁ ତାର ପୁରା ସ୍ମଲ୍ କରିଦେଇଛୁ ଆମେ, ବବ୍ କଟ୍ କରିଦେଇଛୁ, ସେଇଥିପାଇଁ ହେଉଛି ସେ ବି କହୁଛି ଯେ ମୋର ବି ହେୟାର ସେମିତି ପୁରା ଛୋଟ କରିଦିଅ କହିକି। ତ ଏବେ କାଟି ଦେଇଛି, ଏବେ ଟିକେ ତା ମୁହଁରେ ହସ ଦେଖାଗଲା। ପୁଣି ପେଚ୍ କରିଦେଉଛି ମୁହଁଟା। ବୁଝିଲୁ? ଦେଖ, ତାପରେ କେତେ କ୍ୟୁଟ୍ ଦିଶୁ ତୁ ଦେଖ। ଏଇଠୁ ଏମିତି କରି ଏଇଠି କ୍ଲଚର ଲଗେଇଦେବି ହେଲା। ଆଉ ଏଇଟା ଦେଖ, କେତେ ସୁନ୍ଦର ଏମିତି ଓପନ ହେଇକି ରହିବ ନା ମାମା? ଏନା ଦେଖ, ମୁଁ ଡ୍ରାୟର ମାରିକି ତତେ ତିଆର କରି ପଠେଇଦେବି ବେଳେ ମ୍ୟାମ୍ ଜାଣିପାରିବେ ଏଇଟା ଏମିତି ହେଇଥିବ ଆଉ ଯିବୁ ହେଲା ହେଲା ହଁ।
ଯେ ମୁଁ ପୋଡ଼େ କେମିତି ଦେଖାଯାଉଥିଲି ବୟ ଯେମିତି।
ହଁ, ଏଇନା ଭଲ ଦିଶୁଛୁ। ହଁ, ଏଇନା ତୁ କହିବୁ ଯେତିକି ସେତିକି କାଟିଦେବି, ଭଲ ଦିଶୁଛୁ ନା?
ତୋତେ ବେକ ଚୁଟି ଯାଇଛି। ବେକ ତ ତ ଥୋଇଛି।
ଆରେ ସେତିକିଟା ମାମା ରଖବା ହେଲେ ଲଙ୍ଗ, ମାମାର କେତେ ଲଙ୍ଗ ହେୟାର ଦେଖୁଛୁ ନା? ରହ ରହ, ଛାଡ଼। ଆହୁରି ଆଉ ତୁ ଏଇନା କହୁଥିଲୁ ପୁରା ଆହୁରି ସାନ କରିଦେବି।
ନା।
ହଁ, ଏତିକି ସାନ ତ। ଚାଲ ଚାଲ, ଭାବ କରିଦେବି, ଚାଲ। ଏଇଠି ମୋର ନା ଦିଶ ନା ତ ଗନ୍ ଭଳିଆ, ଗନ୍ ଭଳିଆ ଦେଖାଗଲୁ, ଦେଖ ନା। ଦେଖ, ଏଇ ତ ଦିଶଲୁ।